ଦର୍ଶକ ବନ୍ଧୁ, ବିଜୁ ପକ୍କା ଘର ଯୋଜନାକୁ ନେଇ ଆସିଲା ସବୁଠାରୁ ବଡ଼ ଖୁସିର ଖବର। ଜାଣିଲେ ଆପଣ ବି ଖୁସିରେ ନାଚି ଉଠିବେ। ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ ଏହି ଭିଡ଼ିଓଟିକୁ। ଦର୍ଶକ ବନ୍ଧୁ, ଆସିଲା ବିଜୁ ପକ୍କା ଘରର ନୂଆ ଲିଷ୍ଟ। ଏହି ତାରିଖ ସୁଦ୍ଧା ମିଳିବ ଆପଣମାନଙ୍କୁ ଘର। ଆପଣମାନେ ସମସ୍ତେ ବିଜୁ ପକ୍କା ଘର ଯୋଜନା ବିଷୟରେ ନିଶ୍ଚିନ୍ତ ଜାଣିଥିବେ। ତେବେ ବିଜୁ ପକ୍କା ଘର ଯୋଜନା ଅଧୀନରେ ଏବେ ଆସୁଛି ଆଉ କିଛି ନୂଆ ସୂଚନା। ବହୁତ ଜଲ୍ଦି ଆବଣ୍ଟନ ହେବାକୁ ଯାଉଛି ଘର। ରାଜ୍ୟରେ ବସବାସ କରୁଥିବା ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଆତ୍ମବିଶ୍ୱାସ ବୃଦ୍ଧି କରିବା ନିମନ୍ତେ ସେମାନଙ୍କୁ ପ୍ରଥମେ ବାସଗୃହ ଯୋଗାଇ ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ବିଜୁ ପକ୍କା ଘର ଯୋଜନାର ଶୁଭାରମ୍ଭ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯେଉଁ ନୂଆ ଲିଷ୍ଟଟି ଆସିଛି ବିଜୁ ପକ୍କା ଘରକୁ ନେଇ, ଚାଲନ୍ତୁ ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଦେଶ ବିଦେଶର ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଗତ 3 ବର୍ଷ ମଧ୍ୟରେ ରାଜ୍ୟରେ 5220 କୋଟି ବିଜୁ ପକ୍କା ଘର ଆବଣ୍ଟନ ହୋଇଛି। ତେବେ ଖୁବ୍ ଶୀଘ୍ର ମଧ୍ୟ ନୂଆ ଆର୍ଥିକ ବର୍ଷ 2022 ଏବଂ 23ରେ ଆବଣ୍ଟନ ହେବାକୁ ଯାଉଛି ବିଜୁ ପକ୍କା ଘର। ଏଭଳି ରାଜ୍ୟ ବଜେଟ୍ ବୈଠକରେ 32ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ବିଭିନ୍ନ ବିଭାଗ ପାଇଁ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଜଳସମ୍ପଦ, ଦକ୍ଷତା ବିକାଶ, କୃଷି ବିକାଶ, ସାଧାରଣ ପ୍ରଶାସନ, ଉଚ୍ଚଶିକ୍ଷା, ପଞ୍ଚାୟତରାଜ, ସ୍କୁଲ ଏବଂ ଗଣଶିକ୍ଷା ଆଦି ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସେହି ବୈଠକରେ ମିଶନ ଶକ୍ତି ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହୋଇଛି, ଯାହା ମଧ୍ୟରୁ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ଜଣାପଡ଼ିଛି ଯେ ଆଗାମୀ ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ଜାରି ହେବ କାର୍ଯ୍ୟାଦେଶ ବଣ୍ଟନ। ଅର୍ଥାତ୍ ଅଗଷ୍ଟ ମାସ ପ୍ରଥମ ସପ୍ତାହ ସୁଦ୍ଧା ଜାରି ହେବ କାର୍ଯ୍ୟାଦେଶ ବଣ୍ଟନର ପ୍ରସ୍ତୁତି ହେବ। ୱାର୍କ ଅର୍ଡର ଯେଉଁମାନଙ୍କର ଲିଷ୍ଟରେ ନାମ ଥିବ, ସେମାନଙ୍କର ଖାତାକୁ ଟଙ୍କା ଆସିଯିବ ଏବଂ ଆପଣମାନେ ମଧ୍ୟ ପାଇପାରିବେ ବିଜୁ ପକ୍କା ଘର ଅଧୀନରେ ଘର। ଆପଣମାନେ ନିଶ୍ଚିତ ଭାବରେ ନିର୍ମାଣ କରିପାରିବେ ଘର। ଆପଣମାନେ ଜାଣିଥିବେ କି କିଛି ଦିନ ତଳେ ରାଜ୍ୟ ବଜେଟ୍ 2022 ଏବଂ 2023 ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ସରକାର ନିଜେ ବଡ଼ ଘୋଷଣା ଜାରି କରିଥିଲେ କି ଆଗାମୀ ବର୍ଷ ପାଇଁ ବିଜୁ ପକ୍କା ଘର ଯୋଜନାରେ 5220 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଖୁବ୍ ଶୀଘ୍ର ଏଥିରେ ଆବଣ୍ଟିତ ହେବାକୁ ଯାଉଛି ବିଜୁ ପକ୍କା ଘର, ଯାହାର କାର୍ଯ୍ୟାଦେଶ ଆସନ୍ତା ମାସଠାରୁ ଆରମ୍ଭ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ବିଜୁ ପକ୍କା ଘର ଯୋଜନାକୁ ନେଇ କିଛି ଲାଟେଷ୍ଟ ଅପଡେଟ୍। ଏଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।